ନମସ୍କାର, ମୁଁ ଅନିନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆନିସ୍ ଗ୍ଲୋ ସିକ୍ରେଟକୁ। ଆଜିର ଲୁକ୍ ହେଲା ଦୁର୍ଗା ପୂଜା ସ୍ପେଶିଆଲ ଲୁକ୍। ଏଇଟାକୁ ଆପଣ ଦୁର୍ଗା ପୂଜାରେ ବି କ୍ରିଏଟ୍ କରିପାରିବେ, ଯେକୌଣସି ମ୍ୟାରେଜ୍ ପାର୍ଟି। ଏବେ ତ ମ୍ୟାରେଜ୍ ସିଜିନ୍, ଫେଷ୍ଟିଭାଲ୍ ସିଜିନ୍ ଆସୁଛି ଆଗକୁ, ଆପଣମାନେ ଏଇ ଲୁକ୍ଟା କ୍ରିଏଟ୍ କରିପାରିବେ। ଶାଢ଼ୀ ସାଙ୍ଗରେ ଏଇ ଲୁକ୍ଟା ବହୁତ ଭଲ ଲାଗିବ। ବାକି ଆପଣ ଏଇଟା ଗୋଟେ ମୁଁ ନ୍ୟୁଟ୍ରାଲ୍ ଲୁକ୍ କରିଛି, ଆପଣ ଟିକେ ଲିପଷ୍ଟିକ୍ ଚେଞ୍ଜ କରିକି ଆଇର ସେଡ଼୍ ଯାହା ଅଛି ତା ସାଙ୍ଗରେ ଆପଣ ଯେକୌଣସି ଡ୍ରେସ୍ କିମ୍ବା ଶାଢ଼ୀ ସାଙ୍ଗରେ ଏ ଲୁକ୍ଟା ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍ ଲୁକ୍। ଚାଲନ୍ତୁ ଷ୍ଟାର୍ଟ କରିବା। ମେକଅପ୍ ପୂର୍ବରୁ ସ୍କିନ୍ କେୟାର୍ ବି ବହୁତ ଜରୁରୀ, ସେଥିପାଇଁ ମୁଁ ୟୁଜ୍ କରୁଛି ମଇଶ୍ଚରାଇଜ୍ କରିବା ପାଇଁକି ସେଟାଫିଲ୍ର ଡ୍ୟାମ୍ ଲୋସନ୍। ଏଇଟା ଆକ୍ଚୁଆଲି ମୋର ବହୁତ ହି ଫେଭରେଟ୍, କାହିଁକିନା ମୋର ଟିକେ ଡ୍ରାଏ ସ୍କିନ୍, ସେଥିପାଇଁ ଡ୍ରାଏ ସ୍କିନ୍ ପାଇଁ ଏଇ ମଇଶ୍ଚରାଇଜର୍ଟା ବହୁତ ହି ଭଲ। ଆପଣମାନେ ବି ଟ୍ରାଏ କରିପାରିବେ, ଦେଖିବେ ଆପଣମାନଙ୍କୁ ବି ନିହାତି ଭାବରେ ଭଲ ଲାଗିବ। ତାପରେ ମୁଁ ୟୁଜ୍ କରିବି ପ୍ଲମ୍ର Age Specialist Bright Years Serum. ଏଇଟା ବି ମୋର ବହୁତ ଫେଭରେଟ୍। ଏଇଟା ଅଲମୋଷ୍ଟ ସରିବାକୁ ବସିଲାଣି, ଏହାର ପମ୍ପ ବି ଟିକେ ପ୍ରୋବ୍ଲେମ୍ ଦେବାକୁ ଆରମ୍ଭ କଲାଣି। ଏନିୱେଜ୍, କାମ ଚଳିଲା ତ ଠିକ୍ ଅଛି। ମୁଁ ଆକ୍ଚୁଆଲି ସିରମ୍ ଆପ୍ଲାଏ କରିଦେଇଥିଲି ୱାଶ୍ ପରେ, ମୁଁ ଅଫ୍ କ୍ୟାମେରା ଲେନ୍ସ ୟୁଜ୍ କରିଦେଇଥିଲି। ଏଇ ଲେନ୍ସଟା ହେଲା ପ୍ୟାକ୍ର। ଆପଣମାନେ ଯଦି ୟୁଜ୍ କରିବା ପାଇଁ ଚାହିଁବେ ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ଦେଇଦେବି, ୟୁଜ୍ କରିପାରିବେ, ବହୁତ ହି ଭଲ। ମୁଁ ଆଇବ୍ରୋ ସେଟଅପ୍ ପାଇଁକି ଲୋରିଆଲର ବ୍ରୋ ଆର୍ଟିଷ୍ଟ ୟୁଜ୍ କରୁଛି। ମୋତେ ଏଇଟା ୟୁଜ୍ କରିବାର 1 ଇୟର୍ ଉପରେ ହେଇଗଲାଣି, ଷ୍ଟିଲ୍ ମୋତେ ବହୁତ ପସନ୍ଦ। ବେସିକାଲି ପ୍ରଡ଼କ୍ଟଟା ଦେଖି ନିଅନ୍ତୁ। ଆଇବ୍ରୋର ସାଇଡ଼୍ କ୍ଲିନ୍ କରିବା ପାଇଁ ମୁଁ ଏବେ ସୁଇସ୍ ବିୟୁଟିର ଲିକ୍ୱିଡ଼ କନସିଲର୍ ୟୁଜ୍ କରିବି। ଆଇବ୍ରୋ ସେଟ୍ କରିବା ପାଇଁ ମୁଁ ଫିଟମିର ଲୁଜ୍ ପାଉଡ଼ର ନେବି। ସେଟ୍ ନ କଲେ କ୍ରିଜ୍ ପଡ଼ିଯିବ, କ୍ରିଜ୍ ଲାଇନ୍ ଗୁଡ଼ା ଦେଖାହେବ, ଯେଉଁଟାକି ବହୁତ ଖରାପ ହିଁ ଦିଶିବ। ତେଣୁ କରିକି ନା କନସିଲର୍ କଲର୍ କରିସାରିଲା ପରେ, ବ୍ଲେଣ୍ଡ କରିସାରିଲା ପରେ ତାକୁ ପାଉଡ଼ରରେ ସେଟ୍ କରିବା ନିହାତି ଦରକାର। ମୁଁ ଏବେ ପୁରା ଫେସ୍ରେ ଫେସ୍ ପ୍ରାଇମର୍ ଲଗେଇବି, ଲାକ୍ମି ଆବସଲ୍ୟୁଟ୍ର ବ୍ଲର୍ ପରଫେକ୍ଟ ମେକଅପ୍ ପ୍ରାଇମର୍। ଏଇଟା ବି ମୋର ବହୁତ ଫେଭରେଟ୍। ବାକି ମୁଁ ପ୍ୟାକ୍ର ବି ୟୁଜ୍ କରେ। କେବେ ଆପଣମାନଙ୍କୁ ପ୍ୟାକ୍ର ପ୍ରାଇମର୍ ୟୁଜ୍ କରିକି ମେକଅପ୍ ଲୁକ୍ ଦେଖେଇବେ, ସେଇଟା ବି ବହୁତ ଭଲ। ୟା ପରେ ମୁଁ ୟୁଜ୍ କରିବି ମିଲାନିର କନସିଲ୍ ପରଫେକ୍ଟ ଫାଉଣ୍ଡେସନ୍। ଏହାର ସେଡ୍ ନେମ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି, ଆପଣ ଚେକ୍ କରିପାରିବେ। ଏବେ ଆମେ ନେକ୍ରେ ଆପ୍ଲାଏ କରିବା। ନେକ୍କୁ ଜମା ବି ଛାଡ଼ିବେନି, ପୁରା ଇଭେନଲି ଫେସ୍ ସହିତ ମ୍ୟାଚ୍ କରିକି ଫାଉଣ୍ଡେସନ୍ ବ୍ଲେଣ୍ଡ କରିବେ, ନହେଲେ ପ୍ୟାଚେସ୍ ଅଲଗା, ବେକ ଆଉ ମୁହଁ ଯଦି ଅଲଗା ଦିଶିବ। ଟ୍ୟାପ୍ ଟ୍ୟାପ୍ କରିକି ବ୍ଲେଣ୍ଡ କରିବେ। ଫେସ୍ ଆଉ ନେକ୍ ଯଦି ଅଲଗା ଲାଗିବ ତାହେଲେ ବହୁତ ଖରାପ ଲାଗିବ। ଫେସ୍କୁ ଭଲ ଭାବରେ ବ୍ଲେଣ୍ଡ କଲା ପରେ ଆପଣ ଯେକୌଣସି ଲୁଜ୍ ପାଉଡ଼ର କିମ୍ବା ବ୍ୟୁଟି ବ୍ଲେଣ୍ଡର ସାହାଯ୍ୟରେ ମୋ ଫେସ୍କୁ ସେପ୍ କରିବି। ଏଇଥିରେ କଲେ ଟିକେ ବେଶୀ ଭଲସେ ମ୍ୟାଟିଫାଏ ହେଇଯାଏ ଆଉ ବହୁତ ହି ଲଙ୍ଗ୍ ଲାଷ୍ଟିଂ ହୁଏ। ଆଉ ଟିକେ ଛୋଟ ବ୍ଲେଣ୍ଡିଂ ବ୍ରସ୍ ନେଇକି ଆଉ ଟିକେ ଛୋଟ ବ୍ଲେଣ୍ଡିଂ ବ୍ରସ୍ ନେଇକି କ୍ରିଜ୍ ଉପରେ ତାଠୁ ଜଷ୍ଟ ଟିକେ ଡାର୍କ କଲର୍, ବ୍ରାଉନିସ୍ କଲର୍ ମୁଁ କ୍ରିଜ୍ରେ ଆପ୍ଲାଏ କରିବି। ଆପଣମାନେ ଚେକ୍ କରିପାରିବେ। ଆଉଟର ଭିରେ ବି ଆମେ କଲର୍ ଡିପୋଜିଟ୍ କରିକି ତାକୁ ଆସ୍ତେ ଆସ୍ତେ ବ୍ଲେଣ୍ଡ କରିବା। ପୁଣି ଥରେ ସେ ଫ୍ଲଫି ବ୍ଲେଣ୍ଡିଂ ବ୍ରସ୍ ନେଇକି ମୁଁ ଲାଇନ୍ସ ଗୁଡ଼ା, ହାର୍ଶ ଲାଇନ୍ସ ଯେଉଁଠି କ୍ରିଏଟ୍ ହେଇଛି, ମୁଁ ତାକୁ ବ୍ଲେଣ୍ଡ ଆଉଟ୍ କରିବି।
ଟିକେ ଡାର୍କ କରିବା। ଗୋଟେ ଫ୍ଲାଟ୍ ବ୍ରସ୍ ମୁଁ ନେଇଛି। ଏଇଟା ଆକ୍ଚୁଆଲି ଡୁଆଲ୍ ଏଣ୍ଡେଡ଼ ବ୍ରସ୍ଟା। ଗୋଟେ ସାଇଡ଼୍ ଫ୍ଲଫି ବ୍ରସ୍ ଅଛି ଆଉ ଗୋଟେ ସାଇଡ଼୍ ଫ୍ଲାଟ୍ ବ୍ରସ୍ ଅଛି। ଆପଣମାନେ ଏଇଟା ବି ମୁଁ ଆମାଜନରୁ କିଣିଥିଲି। ଆପଣମାନେ ଚାହିଁଲେ ମୁଁ ଏହାର ଲିଙ୍କ୍ ଦେଇଦେବି। ମୁଁ ଆଉ ଟିକେ ଡାର୍କ ବ୍ରାଉନ୍ କଲର୍ ନେଇକି ଆଉଟର୍ ଭିକୁ ଟିକେ ଡେପ୍ଥ ଦେବା ପାଇଁ ଚେଷ୍ଟା କରୁଛି। ମୁଁ ସେମ୍ ବ୍ରସ୍ର ଫ୍ଲାଟ୍ ସାଇଡ଼୍ଟା ଏଇ I shadow ପ୍ୟାଲେଟ୍ର ଗୋଲ୍ଡେନ୍ କଲର୍ ପିକ୍ କରିବି। ଆଉ ମୋର ଆଇର ମିଡ଼ିଲ୍ ପୋର୍ସନ୍ରେ ମୁଁ ଡିପୋଜିଟ୍ କରିବି କଲର୍। ଆକ୍ଚୁଆଲି ଏ କଲର୍ଟା ରଷ୍ଟିକ୍ ଗୋଲ୍ଡ ଅଛି, ଏତେ ବି ଚଟକଦାର ଗୋଲ୍ଡ ନୁହଁ। ମୁଁ ପୁଣି ଥରେ ଟିକେ ବ୍ଲେଣ୍ଡିଂ ବ୍ରସ୍ ନେଇକି ଆପଣମାନେ ଚାହିଁଲେ ଏଇଠୁ I makeup stop ବି କରିପାରିବେ, ଅଦରୱାଇଜ୍ ଆପଣମାନେ ଗ୍ଲିଟର୍ ବଗେରା ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଇଠୁ ଷ୍ଟପ୍ କରିବି, କାହିଁକିନା ଏଇ ଲୁକ୍ଟା ମୁଁ ଡେ ଟାଇମ୍ ବି କ୍ୟାରି କରିବା ପାଇଁ ଚାହୁଁଛି, ନାଇଟ୍ରେ ବି କ୍ୟାରି କରିବା ପାଇଁ ଚାହୁଁଛି। ଆପଣମାନେ କରିପାରିବେ, ତେଣୁ କରିକିନା ଆପଣମାନେ ଏତିକି ହିଁ ରଖିବେ। ଏବେ ଲୋଅର୍ ଲ୍ୟାସ୍ ଲାଇନ୍ ମୁଁ ସେଇ ସେମ୍ ଫ୍ଲାଟ୍ ବ୍ରସ୍ରେ ଆଉଟର୍ ଭି ଏରିଆରୁ ଇନର୍କୁ କନେକ୍ଟ କରିବି। ଟିକେ ଡାର୍କ ବ୍ରାଉନ୍ ପିକ୍ କଲି। ଲୋଅର୍ ଆଇଲିଡ଼୍ରେ ଆମେ ତାକୁ ବ୍ଲେଣ୍ଡ କରିବା ବହୁତ ଭଲ ଭାବରେ। ଏବେ ମୁଁ ସେକେଣ୍ଡ ଆଇରେ ବି କରିଦେଇଛି। ଆପଣମାନେ ମୋର I look ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଏକ୍ସେସ୍ ଗୁଡ଼ା ଯାହା ବି ଫଲ୍ ଆଉଟ୍ ହେଇଥିଲା ତାକୁ ଡଷ୍ଟ ଅଫ୍ କରିଦେଉଛି। ଏବେ ମୁଁ ଆଇଲାଇନର୍ ପାଇଁ ଇଂଲଟ୍ର ଜେଲ୍ ଆଇଲାଇନର୍ ୟୁଜ୍ କରିବି ଆଉ ବ୍ରସ୍ ମୁଁ ୟୁଜ୍ କରୁଛି ଭେଗାର ଆଇଲାଇନର୍ ବ୍ରସ୍। ୱିଙ୍ଗ ଡ୍ର କରିବା। ମିରରରେ ଦେଖିକି ମୁଁ ଏବେ ୱିଙ୍ଗ ଡ୍ର କରିବି। ଇନର୍ ଆଇଲିଡ଼୍ରେ ମୁଁ ଟିକେ ଆଉଟର୍ ଆଡ଼କୁ ବାହାର କରିବି। କାଜଲ ପାଇଁ ମୁଁ ୟୁଜ୍ କରିବି ଲୋଟସ୍ର କଲର୍ କେକ୍ କାଜଲ।
ପାଇଁ ମୁଁ ୟୁଜ୍ କରିବି ମେବଲିନ୍ର ହାଇପର କର୍ଲ ମସ୍କାରା। ଏଇଟା ମୋର ବହୁତ ହି ଫେଭରେଟ୍। ମୁଁ ଯାହା ଯାହା ଆଜିର ଭିଡ଼ିଓରେ ଯେଉଁ ଯେଉଁ ମେକଅପ୍ ପ୍ରଡ଼କ୍ଟ ୟୁଜ୍ କରୁଛି, ତା'ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣଙ୍କୁ ଯେଉଁଟା ଭଲ ଲାଗେ କିଣିପାରିବେ ସେଇ ଲିଙ୍କ୍ ଥ୍ରୁରେ। ଆମେ ତଳେ ବି ୟୁଜ୍ କରିବା। ଫେସ୍କୁ ଟିକେ ଷ୍ଟ୍ରକ୍ଚର୍ ଦେବା ପାଇଁକି ବ୍ରୋଞ୍ଜର୍ ୟୁଜ୍ କରିବି ନିକ୍ସର। ଫାଉଣ୍ଡେସନ୍ ଲଗେଇଲା ପରେ ଫେସ୍ଟା ଟିକେ ଫ୍ଲାଟ୍ ଲାଗୁଛି। ତାକୁ ଷ୍ଟ୍ରକ୍ଚର୍ ଦେବା ପାଇଁ ବ୍ରୋଞ୍ଜର୍ ଆମେ ୟୁଜ୍ କରିବା। ଏବେ ମୁଁ ବ୍ଲଶ୍ ପାଇଁ ମେବଲିନ୍ର ମାଷ୍ଟର ଫ୍ଲସ୍ କ୍ରିଏଟର୍ ଲଗେଇବି। ଗୋଟେ ଡୋମ୍ ସେପ୍ ବ୍ରସ୍ରେ ମୁଁ କଲର୍ ପିକ୍ କରିବି। ଯେଉଁ କଣ୍ଟୁର୍ କରିଥିଲି, ତାକୁ ପୁରା ସିମଲେସଲି ବ୍ଲେଣ୍ଡ କରିବା। ପାଇଁକି ମେବଲିନ୍ର ମାଷ୍ଟର କ୍ରୋମ୍ ହାଇଲାଇଟର୍ ୟୁଜ୍ କରିବି। ଏଇଟା ଗୋଟେ ବହୁତ ବଢ଼ିଆ ହାଇଲାଇଟର୍, ଆପଣମାନେ ୟୁଜ୍ କରିପାରିବେ। ମୋ ଫେସ୍ର ହାଇଏଷ୍ଟ ପଏଣ୍ଟରେ ମୁଁ ୟୁଜ୍ କରିବି। ମୁଁ ଏବେ ଗୋଟେ ଡୋମ୍ ସେପ୍ ବ୍ରସ୍ ନେବି ଆଉ ହାଇଲାଇଟର୍ ପିକ୍ କରିକି ଇନର୍ କର୍ଣ୍ଣରକୁ ଟିକେ ହାଇଲାଇଟ୍ କରିବି ଆଉ ମୋର ବ୍ରାଉନ୍କୁ ବି ହାଇଲାଇଟ୍ କରିବି। ମୁଁ ମୋର ହୋଲ୍ ଫେସ୍ର ମେକଅପ୍କୁ ସିଲ୍ କରିବା ପାଇଁକି କଲର୍ ବାର୍ର ମେକଅପ୍ ଫିକ୍ସର୍ ୟୁଜ୍ କରିବି। ଏଇଟା ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ ମିଷ୍ଟ। ଲିପଷ୍ଟିକ୍ ପାଇଁ ମୁଁ ଆଜି ୟୁଜ୍ କରିବି ମିଲାନିର 22 ନମ୍ବର ଆମୋର୍। ଏଇଟା ଗୋଟେ ବହୁତ ଡିପ୍ ସେଡ଼୍ର ରେଡ଼୍ କଲର୍। ଯେକୌଣସି ଫେଷ୍ଟିଭ୍ ସିଜନ୍କୁ ଏଇଟା ବହୁତ ଭଲ ଲାଗିବ, ଆପଣମାନେ ୟୁଜ୍ କରିପାରିବେ। ୱିଦାଉଟ୍ ବିନ୍ଦି ସିନ୍ଦୁର ଦୁର୍ଗା ପୂଜା ମେକଅପ୍ ତ ଇନକମ୍ପ୍ଲିଟ୍ ଲାଗିବ ନା। ମୁଁ ବ୍ଲୁ ହେଭେନ୍ର ସିନ୍ଦୁର ଲଗେଇବି। ଏଇଟା ଗୋଟେ ଡିପ୍ ମେରୁନ୍ ସେଡ଼୍ର ସିନ୍ଦୁର। ଆମେ ଏବେ ବିନ୍ଦି ୟୁଜ୍ କରିବା।
ଆଇଲାସେସ୍ ପାଇଁ ହିଲାରୀ ରୋଡ଼ାର 21 ନମ୍ବର ୟୁଜ୍ କରିବି। ମୁଁ ଏବେ ଅଫ୍ କ୍ୟାମେରା ମୋର ସାଇଡ଼୍ ଯେଉଁ ପାର୍ଟିଂ ବାହାର କରିଥିଲି ତାକୁ ଟିକେ କମ୍ କରିଦେଇଛି। ଇୟରିଙ୍ଗସ୍ ଆଉ ଆଇଲାସେସ୍ ଏସବୁ ଲଗେଇ ଦେଇଛି। ମୋର ଜୁଏଲାରୀ ପିନ୍ଧି ଦେଇଛି। ଖାଲି ଲାଷ୍ଟ ଟଚ୍ ରୋଜ୍ ଫ୍ଲାୱାର ଲଗେଇବାର ବାକି ଅଛି। ଏବେ ଆପଣମାନେ ଦେଖିକି କୁହନ୍ତୁ ମୋର ଏଇ ଲୁକ୍ଟା କେମିତି ଲାଗିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆନିସ୍ ଗ୍ଲୋ ସିକ୍ରେଟ୍କୁ। ଏମିତି ଆଉ ଥରେ ମୁଁ ଆପଣମାନଙ୍କ ପାଇଁ ଆହୁରି କିଛି ଭିଡ଼ିଓ ନେଇକି ଆସିବି। ସେବେ ଯାଏଁ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର।